ଆସନ୍ତୁ ଜାଣିବା କିଏ କ'ଣ। ତ୍ରିନାଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ୍ରିଗୁଣ ସତ୍ତ୍ୱ, ରଜଃ, ତମଃ। ତ୍ରିଫଳା ହରିଡ଼ା, ବାହାଡ଼ା, ଅଁଳା। ତ୍ରିକଟୁ ଶୁଣ୍ଠି, ପିପ୍ପଳି, ଗୋଲମରିଚ। ତ୍ରିମାର୍ଗ ଜ୍ଞାନ, କର୍ମ, ଭକ୍ତି। ତ୍ରିବେଣୀ ଗଙ୍ଗା, ଯମୁନା, ସରସ୍ୱତୀ। ତ୍ରିଦୋଷ ବାତ, ପିତ୍ତ, କଫ। ତ୍ରିକାଣ୍ଡ କର୍ମ, ଉପାସନା, ଜ୍ଞାନ। ଚାରି ବେଦ ଋକ୍, ଯଜୁଃ, ସାମ, ଅଥର୍ବ। ଚତୁରାଶ୍ରମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଚତୁର୍ଧାମ ନୀଳାଚଳ ପୁରୀ, ରାମେଶ୍ୱର, ଦ୍ୱାରକା, ବଦ୍ରିନାଥ। ଚାରି ନୀତି ସାମ, ଦାମ, ଦଣ୍ଡ, ଭେଦ। ଚାରି ଯୁଗ ସତ୍ୟ, ତ୍ରେତା, ଦ୍ୱାପର, କଳି। ପଞ୍ଚସଖା ଜଗନ୍ନାଥ, ବଳରାମ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ। ପଞ୍ଚଗବ୍ୟ ଦୁଗ୍ଧ, ଦଧି, ଘୃତ, ଗୋମୟ ଓ ଗୋମୂତ୍ର। ପଞ୍ଚାମୃତ ଦୁଗ୍ଧ, ଦଧି, ଘୃତ, କନ୍ଦ, ମହୁ। ପଞ୍ଚପିତା ଜନ୍ମଦାତା, ବିଦ୍ୟାଦାତା, କନ୍ୟାଦାତା, ଅନ୍ନଦାତା ଓ ଭୟତ୍ରାତା। ପଞ୍ଚଶସ୍ୟ ଧାନ, ମୁଗ, ଯବ, ତିଳ ଓ ଧଳା ସୋରିଷ। ପଞ୍ଚନଦ ଝେଲମ, ଚେନାବ, ରାବି, ବେଆସ, ସତଲେଜ। ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ପଞ୍ଚେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ। ପଞ୍ଚମହାସତୀ ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ। ପଞ୍ଚବାଣ ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ। ପଞ୍ଚତୃଣ କୁଶ, କାଣ୍ଡସର, ଆଖୁ, ଅଣଆଖୁ, ବେଣା। ପଞ୍ଚାମ୍ର ଅଶ୍ୱତ୍ଥ, ନିମ, ଚମ୍ପକ, ବକୁଳ, ନାରିକେଳ। ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଷଟ୍ଦୋଷ ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ, ଦୀର୍ଘସୂତ୍ରିକା। ଷଟ୍ ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ। ଷଡ଼ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ସପ୍ତର୍ଷି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ। ସପ୍ତସମୁଦ୍ର ଦଧି, କ୍ଷୀର, ଇକ୍ଷୁ, ଲବଣ, ସୁରା, ଘୃତ, ଜଳ। ସପ୍ତଦ୍ୱୀପ ଜମ୍ବୁ, ପ୍ଲକ୍ଷ, ଶାଳ୍ମଳୀ, କୁଶ, କ୍ରୌଞ୍ଚ, ଶକ, ପୁଷ୍କର। ସପ୍ତସ୍ୱର ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ। ସପ୍ତରଙ୍ଗ ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଓ ନାରଙ୍ଗୀ। ସପ୍ତବ୍ରହ୍ମାଣ୍ଡ ଅତଳ, ସୁତଳ, ପାତାଳ, ମହୀତଳ, ତଳାତଳ, ଭୂତଳ, ରସାତଳ। ଅଷ୍ଟନାଗ ଅନନ୍ତ, ବାସୁକୀ, ପଦ୍ମ, ମହାପଦ୍ମ, ତକ୍ଷକ, କୁଳିକ, କର୍କୋଟକ, ଶଙ୍ଖ। ଅଷ୍ଟଧାତୁ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, ସୀସକ, ଲୌହ, କାନ୍ତଲୌହ, ରଙ୍ଗ ଓ ଇସ୍ପାତ। ଅଷ୍ଟଦିଗ୍ପାଳ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ଓ ଈଶାନ। ଅଷ୍ଟବସୁ: ଆପଃ, ଧ୍ରୁବ, ସୋମ, ଧର, ଅନିଳ, ଅନଳ, ପ୍ରଭାବ, ପ୍ରତ୍ୟୁଷ। ଅଷ୍ଟମଙ୍ଗଳ: ବ୍ରାହ୍ମଣ, ଗାଈ, ଅଗ୍ନି, ସୁନା, ଘିଅ, ସୂର୍ଯ୍ୟ, ଜଳ, ରାଜା। ଅନ୍ୟ ବିଚାରରେ ସିଂହ, ବୃକ୍ଷ, ହସ୍ତୀ, ଜଳକୁମ୍ଭ, ବ୍ୟଞ୍ଜନ, ଧ୍ୱଜ, ଶଙ୍ଖ, ଦୀପ। ଅଷ୍ଟସିଦ୍ଧି: ଗରିମା, ଲଘିମା, ମହିମା, ଅଣିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବିଶିତ୍ୱ। ନବଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ। ନବଦ୍ୱାର: ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସିକା, ମୁଖ, ଗୁହ୍ୟ, ଉପସ୍ଥ। ଦଶ ଅବତାର: ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ, କଳ୍କି। ଦଶ ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଆଗ୍ନେୟ, ନୈଋତ, ବାୟବ୍ୟ, ଊର୍ଦ୍ଧ୍ୱ, ଅଧଃ। ଦଶମୂଳ: ବିଲ୍ୱ, ଗମ୍ହାରୀ, ଫଣଫଣା, ପାଟଳୀ, ଅଙ୍କରାନ୍ତି, ଗୋଖୁରା, ବଥୁ, ଶଳପର୍ଣ୍ଣି, କୃଷ୍ଣପର୍ଣ୍ଣ ଓ ବୃହତୀ। ଏକାଦଶେନ୍ଦ୍ରିୟ: ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ। ଦ୍ୱାଦଶ ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ।